ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ସାଙ୍ଗମାନେ, ସବୁଦିନ ପରି ଆମେ ନେଇ ଆସିଛୁ ଆପଣଙ୍କ ପାଇଁ କିଛି ବଢ଼ିଆ ଏବଂ ହେଲ୍ପଫୁଲ୍ ଜିକେ କ୍ୱେଶ୍ଚିନ୍ସ ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏହିସବୁ କ୍ୱେଶ୍ଚିନ୍ସ ଭଲ ଲାଗିବ ଏବଂ ଆପଣଙ୍କର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି ସେଥିରେ ଆପଣଙ୍କୁ ସାହାଯ୍ୟ କରିବ। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍କି ଯିବା। ପ୍ରଥମ କ୍ୱେଶ୍ଚିନ୍ଟି ଅଛି, ଓଲିଭ୍ ରିଡଲି କଇଁଛ ଓଡ଼ିଶାର କେଉଁ ସମୁଦ୍ର କୂଳରେ ଅଣ୍ଡା ଦିଏ? ଆପଣଙ୍କ ପାଖରେ ଚାରିଟି ଅପସନ୍ ଅଛି ଏଠି। ଏକରେ ହେଉଛି ଚାନ୍ଦିପୁର, ଦୁଇ ଚନ୍ଦ୍ରଭାଗା, ତିନି ଗହିରମଥା ଏବଂ ଚାରିରେ ଅଛି ପୁରୀ। ଯଦି ଆପଣ ଆନ୍ସର୍ ଜାଣିଛନ୍ତି ତ ଆପଣ ନିଜର ମନରେ ଆନ୍ସର୍କୁ ଭାବନ୍ତୁ ଏବଂ ଯଦି ଆପଣଙ୍କର ଆନ୍ସର୍ ଠିକ୍ ଅଛି ତ ନିଜକୁ ଏକ ମାର୍କ ଦିଅନ୍ତୁ ଏବଂ ଯଦି ଆପଣ ଆନ୍ସର୍ ଜାଣିନାହାନ୍ତି ତ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଏଠି ଯେଉଁ ଆନ୍ସର୍କୁ ଚର୍ଚ୍ଚା କରିବା। ତ ବନ୍ଧୁଗଣ, ଆର ଆନ୍ସର୍ଟି ହେଉଛି, ସଠିକ୍ ଆନ୍ସର୍ଟି ହେଉଛି ଗହିରମଥା। ତ ପ୍ରତିବର୍ଷ ଗହିରମଥାକୁ ନଭେମ୍ବର ମାସର ପ୍ରଥମ ସପ୍ତାହରେ କଇଁଛମାନେ ଆସନ୍ତି, ଅଲିଭ୍ ରିଡଲି କଇଁଛମାନେ ଆସନ୍ତି ଅଣ୍ଡା ଦେବା ପାଇଁ। ତ ଯଦି ଆପଣଙ୍କର ଆନ୍ସର୍ଟି ଠିକ୍ ଅଛି ତ ଆପଣ ନିଜକୁ ଏକ ମାର୍କ ଦିଅନ୍ତୁ ଏବଂ ଆଗାମୀ କ୍ୱେଶ୍ଚିନ୍ ମାନଙ୍କରେ ବି ଏହିପରି କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଦ୍ୱିତୀୟ କ୍ୱେଶ୍ଚିନ୍ ଦେଖିବା। ଦ୍ୱିତୀୟ କ୍ୱେଶ୍ଚିନ୍ ଅଛି, କେଉଁ ଦେଶର ପାସପୋର୍ଟ ଦୁନିଆର ସବୁଠୁ ଶକ୍ତିଶାଳୀ? ଆପଣଙ୍କ ପାଖରେ ଚାରିଟି ଅପସନ୍ ଅଛି ପୂର୍ବ କ୍ୱେଶ୍ଚିନ୍ ପରି। ପ୍ରଥମେ ହେଉଛି ଜାପାନ, ଦୁଇ ଆମେରିକା, ତିନି ସିଙ୍ଗାପୁର ଏବଂ ଚାରି ଅଛି ଇଂଲଣ୍ଡ। ତ ଆପଣ ଯଦି ଆନ୍ସର୍ଟି ଜାଣିଛନ୍ତି ତେବେ ଏଠି ପୁନର୍ବାର ନିଜକୁ ଏକ ମାର୍କ ଦିଅନ୍ତୁ। ତ ମୁଁ ଆପଣଙ୍କୁ ଆନ୍ସର୍ କହିଦେଉଛି, ଆନ୍ସର୍ଟି ହେଉଛି ଜାପାନ। ତ ବନ୍ଧୁଗଣ, ଜାପାନ ଏବେ ହେଉଛି 2018 ହିସାବରେ, 2018 ସର୍ଭେ ହିସାବରେ ଦୁନିଆର ସେହି ଦେଶ ଶ୍ରେଷ୍ଠ ଦେଶ ଯାହାର ପାସପୋର୍ଟ ଦୁନିଆର ସବୁଠୁ ଶକ୍ତିଶାଳୀ। ଆଉ ଜାପାନର ଯେଉଁ ପାସପୋର୍ଟ ଦ୍ୱାରା, ଜାପାନ ପାସପୋର୍ଟ ଆପଣ ବ୍ୟବହାର କରି ଦୁନିଆର 190ଟି କଣ୍ଟ୍ରିରେ, 190ଟି ଦେଶରେ ଆପଣ ଭିସା ଫ୍ରି ୟା ଫିର୍ ଭିସା ଅନ୍ ଆରାଇଭାଲ୍ ଦ୍ୱାରା ଆପଣ ସେଇ ସବୁ ଦେଶରେ, 190ଟି ଦେଶରେ ଆପଣ ଯାତ୍ରା କରିପାରିବେ। ତ ତୃତୀୟ କ୍ୱେଶ୍ଚନ୍କି ଆପଣ ଚାଲନ୍ତୁ ଆମେ ଯିବା। ତୃତୀୟ କ୍ୱେଶ୍ଚିନ୍ ହେଉଛି, ଭାରତରେ ନୋଟବନ୍ଦୀ କେବେ ହେଇଥିଲା? ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଇଣ୍ଡିଆରେ ଯେଉଁ ଡିମନିଟାଇଜେସନ୍ ହେଇଥିଲା, ଯେଉଁ ନୋଟବନ୍ଦୀ ହେଇଥିଲା, ସେଥିରେ ଆମର ଯେଉଁ ପୁରୁଣା 500 ଏବଂ 1000 ଟଙ୍କିଆ ଯେଉଁ ନୋଟ୍ ଥିଲା ତାକୁ ଅଚଳ କରିଦିଆଯାଇଥିଲା ଏବଂ ତାପରେ ପରେ ନୂଆ 500 ଏବଂ 2000 ଟଙ୍କିଆ ନୋଟ୍ ଗଭର୍ଣ୍ଣମେଣ୍ଟ ଛାଡ଼ିଥିଲା ମାର୍କେଟକୁ। ତ ଏଠି ଚାରିଟି ଅପସନ୍ ଅଛି, ଆପଣଙ୍କ ପାଖରେ କ୍ୱେଶ୍ଚିନ୍ ଅଛି ଭାରତରେ ନୋଟବନ୍ଦୀ କେବେ ହେଇଥିଲା। ତ ଏଠି ପ୍ରଥମର ଯେଉଁ ଆନ୍ସର୍ଟି ଅଛି 10 ନଭେମ୍ବର 2016, ଦ୍ୱିତୀୟରେ 8 ନଭେମ୍ବର 2016 ଏବଂ ତୃତୀୟରେ ଅଛି 8 ନଭେମ୍ବର 2017 ଏବଂ ଚତୁର୍ଥରେ ଅଛି 7 ନଭେମ୍ବର 2016। ତ ଆପଣ ଯଦି ସଠିକ୍ ଆନ୍ସର୍ଟି ଜାଣିଛନ୍ତି ତେବେ ପୂର୍ବ ଦୁଇଟି କ୍ୱେଶ୍ଚିନ୍ ପରି ନିଜକୁ ଏକ ମାର୍କ ଦିଅନ୍ତୁ ଏବଂ ଯଦି ଜାଣିନାହାନ୍ତି ମୁଁ ଆପଣଙ୍କୁ ଆନ୍ସର୍ଟି କହିଦେଉଛି। ଆନ୍ସର୍ଟି ହେଉଛି 8 ନଭେମ୍ବର 2016। ଠିକ୍ ଅଛି ବନ୍ଧୁମାନେ, ଯଦି ଆପଣଙ୍କର ତିନୋଟି କ୍ୱେଶ୍ଚିନ୍ ଠିକ୍ ହେଇଯାଇଛି ତ ଆପଣ ନିଜକୁ 3 ମାର୍କ ଦେଇଛନ୍ତି, ଆପଣ 3 ମାର୍କ ଏଠି ପାଇଛନ୍ତି ଏବଂ ଆପଣଙ୍କ ଜେନେରାଲ ନଲେଜ ବହୁତ ଭଲ ଅଛି। ଯଦି ଆପଣମାନେ ତିନୋଟି କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରିନାହାନ୍ତି ତ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଆମର ଏହି ସବୁ ୟୁଟ୍ୟୁବ୍ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ପ୍ରତିଦିନ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ଆପଣମାନେ ଆମର ଯେତିକି ବି ଆମର ଜେନେରାଲ କ୍ୱେଶ୍ଚିନ୍ସ ଅଛି ଆଉ ଆମେ ଆପଣଙ୍କ ପାଇଁ ଯେଉଁ ନୂଆ ନୂଆ ଅପଡ଼େଟ୍ସ ନେଇ ଆସୁଛୁ, ଆପଣ ଏହାଦ୍ୱାରା ଉପକୃତ ହୋଇପାରିବେ। ଠିକ୍ ଅଛି ବନ୍ଧୁଗଣ, ତ ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।